ଢେଙ୍କିକୋଟ:କାଶିବେଡ଼ାର ଅନନ୍ତ ମୁଣ୍ଡାଙ୍କ ଆକସ୍ମିକ ମୃତ୍ୟୁ। ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଖଣ୍ଟଗର ପଞ୍ଚାୟତ କାଶିବେଡ଼ା ଗ୍ରାମର ଅନନ୍ତ ମୁଣ୍ଡା, 51 ବର୍ଷ, ଆଜି ସକାଳେ 9ଟାରେ ଆକସ୍ମିକ ମୃତ୍ୟୁ ଘଟିଛି। ଚାହା ଓ କ୍ଷୀର ପିଇ ସେ ଚେୟାରରେ ବସିଥିବା ବେଳେ ହଠାତ୍ ମୃତ୍ୟୁବରଣ କରିଥିବା ଖବର ମିଳିଛି। କିଛି ଦିନ ତଳେ ତାର ସାମାନ୍ୟ ଜ୍ୱର ମଧ୍ୟ ହୋଇଥିବା ସୂଚନା ରହିଛି। ତେବେ ତାଙ୍କ ମୃତ୍ୟୁ କିଭଳି ହେଲା ତାହା ସନ୍ଦେହ ଘେରରେ ରହିଛି। Bureau report, KD news Odia.
ବଢିଆ କଥା ହଉଥିଲା। ବଢିଆ କଥା ହଉଥିଲା। ବଢିଆ କଥା ହଉଥିଲା।
କେମିତି ମଲା?
ସେ ବସିଥିଲା।
ବସିଥିଲା ତାକୁ।
ଆଜି ସକାଳେ ତ?
ସକାଳେ।
ହଁ।
ତାକୁ ଆଣିନୁ।
ହଁ, ତାପରେ କାନ୍ଦିବୁନି ର। ତାପରେ କହିଲା ମତେ ବାହାରକୁ ନିଅ, ଚେୟାର ଦେନୁ, ଚେୟାର ବସେଇନୁ, ଆଉ ବାର ବାଟେ ଅନେଇଲା, ତାର ଜୀବନଟା ଚାଲିଗଲା।